ପାକିସ୍ତାନର ଧଜିଆ ଉଡାଇଲା ଭାରତ। ପାକିସ୍ତାନକୁ ଚେତାବନୀ ଦେଇଛି ଭାରତ। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତୀୟ ଅଧିକାରୀ କାଜଲ ଭଟ୍ଟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରୁ ପ୍ରାୟୋଜିତ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ ଭାରତ। ସୀମା ସେପାରିରୁ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଆଉ ବରଦାସ୍ତ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ସହିତ ଅନ୍ୟ ପଡ଼ୋଶୀ ରାଷ୍ଟ୍ର ସହିତ ଉତ୍ତମ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହୁଁଛି ଭାରତ। ଏପରିକି ଅନେକ ବିବାଦୀୟ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଭାରତ ଇଚ୍ଛୁକ ଅଛି। କିନ୍ତୁ ଏଭଳି ଆଲୋଚନା ପାଇଁ ଶାନ୍ତିପୂର୍ଣ୍ଣ ଓ ହିଂସାମୁକ୍ତ ମାହୋଲ ଆବଶ୍ୟକ। ତେଣୁ ଏଭଳି ଅନୁକୂଳ ମାହୋଲ ପାକିସ୍ତାନ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ପାକିସ୍ତାନ ଏଭଳି ମାହୋଲ ସୃଷ୍ଟି କରିବ ନାହିଁ, ସେ ପର୍ଯ୍ୟନ୍ତ ସୀମା ପାରିରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଢ଼ ଜବାବ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟିକେ ବି ପଛଘୁଞ୍ଚା ଦେବ ନାହିଁ ଭାରତ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଅଭିନ୍ନ ଅଙ୍ଗ। କାଶ୍ମୀର କିଛି ଅଞ୍ଚଳକୁ ପାକିସ୍ତାନ ଅବୈଧ ରୂପେ କବ୍ଜା କରିଛି। ତେଣୁ ଏହାକୁ ତୁରନ୍ତ ଖାଲି କରୁ। କାଜଲ ଭଟ୍ଟ କହିଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦୀମାନେ ଖୋଲାଖୋଲି ବୁଲୁଛନ୍ତି। ପାକିସ୍ତାନ ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦେଉଛି।
Mr. President, member states are aware that Pakistan has an established history and policy of harboring, aiding, and actively supporting terrorists. This is a country which has been globally recognized as one openly supporting, training, financing, and arming terrorists as a matter of state policy. It holds the ignoble record of hosting the largest number of terrorists proscribed by the UN Security Council. I would like to be categorical about India's position. The entire Union territory of Jammu and Kashmir and Ladakh were, are, and will always be an integral and inalienable part of India.